ବନ ବିଭାଗକୁ ବଡ଼ ସଫଳତା। ପଟା ବୋଝେଇ ବୋଲେରୋ ସହିତ ଜଣେ ଗିରଫ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ଏବଂ କରଞ୍ଜିଆ ରେଞ୍ଜରଙ୍କ ନେତୃତ୍ୱରେ ଏକ ଚୋରା କାଠ ବୋଝେଇ ବୋଲେରୋ ଜବତ କରାଯାଇଛି। ଜବତ ବୋଲେରୋଟିରେ 97 ଖଣ୍ଡ ପଟା ଓ ଚଉକାଠ ବୋଝେଇ କରି ଚୋରା ଚାଲାଣ କରାଯାଉଥିବା ସମୟରେ କୌଣସି ସୂତ୍ରରୁ ସୂଚନା ପାଇ ସନ୍ଧ୍ୟା ସମୟରେ ଯଶୀପୁର ନିକଟ ମାଛକାନ୍ଦଣା ଘାଟି ନିକଟରେ ପୂର୍ବରୁ ଛକି ବସିଥିବା ବନ ବିଭାଗ ଅଧିକାରୀମାନେ ଗାଡ଼ିଟିକୁ ପିଛା କରି ଧରିଥିଲେ। ତେବେ ଉକ୍ତ ଚଢ଼ାଉ ସମୟରେ ଦୁଧିଆଣୀ ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ପୃଷ୍ଟି, କରଞ୍ଜିଆ ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରବୀର କୁମାର ମୁର୍ମୁ, ଫରେଷ୍ଟର ଶ୍ରୀ ଠାକୁର ଦାସ ହେମ୍ବ୍ରମଙ୍କ ସମେତ ଅନ୍ୟ ବନ ବିଭାଗ କର୍ମଚାରୀ ସାମିଲ ରହି ଉକ୍ତ ଚୋରା ଚାଲାଣ ସଫଳତାର ସହ ରୋକିଥିଲେ। ତେବେ ଗାଡ଼ି ଚାଳକ ଶେଖ କରିମଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଥିଲା।
ମୋର ଗୋଟେ ମୋତେ ଫୋନ୍ ଆସିଲା, ଝାଡ଼ଖଣ୍ଡ ଷ୍ଟେଟ୍ର କୁଲପସରୁ ସେ ବୋଲେରୋ କାଠ ନେଇକି ଆସିବ। ସେ ଭଞ୍ଜକିଆ ହେଇକି ଯଶୀପୁର ହେଇକି ଆପଣଙ୍କ ରାଇରଙ୍ଗପୁର ଯିବ, ନଚେତ ତ ସେ ଭଞ୍ଜକିଆରୁ ପଶି ଦିପଶି କୁକୁଡ଼ା ଫାର୍ମ ଦେଇକିରି ଜାମକେଶ୍ୱର ଆଗରେ ମାଛକାନ୍ଦଣା ଘାଟି ଉପରେ ବାହାରିବ। ମୁଁ ଦୁଇ ଜାଗାରେ ଲୋକ ରଖିଥିଲି। ସେ ଦେଖିଲି କି ଯଶୀପୁର ପଟେ ମୁଁ ଥିଲି, ଯଶୀପୁର ପଟେ ସେ ଆସିଲାନି ଏବଂ ମୋତେ ଯେଉଁ ତିନି ଜାଗାରେ ଥିଲେ, ମେନ୍ ଜାଗାର ଲୋକ ମୋତେ ଖବର କରିଦେଲେ ଭଞ୍ଜକିଆ ପାଖରେ ଯେ ସାର୍, ଗାଡ଼ି କ୍ରସ୍ କରିଗଲା। ତାପରେ ମୁଁ ଗାଡ଼ିକୁ ଫଲୋ କଲି, କୁଆଡ଼େ ଗଲା। ତାପରେ ଗାଡ଼ି ଦେଖିଲି ସେ ଦିଗପଶି ଫାର୍ମ ଦେଇକିରି ସେ ବାହାରିଲା ମାଛକାନ୍ଦଣା ଘାଟି ଉପରେ ଜାମକେଶ୍ୱର ଆଗକୁ ଏବଂ ତାକୁ ଫଲୋ କରିକି ମୁଁ ତାକୁ ମାଛକାନ୍ଦଣା ଘାଟି ମଝିରେ ତାକୁ ଧରିଲି। ଧରିଲା ପରେ ତାକୁ ଡ୍ରାଇଭରକୁ ଧରାହେଲା ଆଉ ଧରିକି ତାକୁ ଗାଡ଼ିକୁ ନେଇକି ଆସିଲି। ଏଠି ତାର ମେଜରମେଣ୍ଟ ଚାଲିଛି। ମେଜରମେଣ୍ଟ ତାର ଇଏ ଥିଲା, ଶାଗୁଆନ କାଠ ଥିଲା, ପିଆଶାଳ କାଠ ଥିଲା ଏବଂ ଶାଳ ଉଦୁଆର ଅନ୍ଧ କାଠ ଅଛି। ତାର ସବୁ କାଠ ରହିଛି, ଯାହାକି ଆନୁମାନିକ ମୂଲ୍ୟ 70-80 ହଜାର ଟଙ୍କା।
ଏ ଘଟଣାରେ କେତେ ଜଣ ଅଟକ ରହିଛନ୍ତି?
ଘଟଣାରେ ଓନ୍ଲି ଡ୍ରାଇଭର।
କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଡ୍ରାଇଭର ଥିଲା, ଡ୍ରାଇଭରକୁ ଧରିଛି।